ଅଭିନନ୍ଦନ ନୂତନ ବର୍ଷରେ। ଆଉ ଜଣେ ଚିହ୍ନା ମୁହଁକୁ ଆପଣଙ୍କ ସମ୍ମୁଖକୁ ମୁଁ ଆଜି ନେଇକି ଆସୁଛି। ସେ ହେଉଛନ୍ତି ପାଁଶକୁଲି ପଞ୍ଚାୟତର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ସାମାଜିକ କର୍ମୀ, ସମାଜସେବୀ ହିସାବରେ ତାଙ୍କର ଏଠି ସୁନାମ ଅଛି। ରାତି ଅଧରେ କିଏ ଯଦି ହସ୍ପିଟାଲରେ ପଡ଼ିଗଲା, କାହାର ଥାନାରେ ପଡ଼ିଗଲା କିମ୍ବା କୌଣସି ଅସୁବିଧା ହେଇଥାଏ, ସେତେବେଳେ ସେମାନେ ଗୋଟିଏ ଲୋକକୁ ଖୋଜନ୍ତି, ସେ ହେଉଛନ୍ତି ଶିଶିର ବାବୁ। ସେଇ ଶିଶିର ବାବୁଙ୍କ ପାଖରେ ଆସିକି ଆମେ ପହଞ୍ଚିଛୁ, ଯାହାଙ୍କ ପାଖରୁ ଆଜି କିଛି କଥା ଏବଂ ତାଙ୍କ ମନର କିଛି ବ୍ୟଥାକୁ ନେଇ ଆଜିର କାର୍ଯ୍ୟକ୍ରମ ଚିହ୍ନା ମୁହଁରେ ଆପଣଙ୍କ ସହିତ ମୁଁ ଗଗନ କୁମାର ସେଠୀ, ଜନତା ଏକ୍ସପ୍ରେସରେ। ଆସନ୍ତୁ ଏବେ ଶିଶିର ବାବୁଙ୍କ ପାଖରୁ ଶୁଣିବା କିଛି କଥା ଏବଂ କିଛି ବ୍ୟଥା ତାଙ୍କ। ଶିଶିର ବାବୁ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଶିଶିର କୁମାର ସେନାପତି।
ଆପଣ ସମାଜସେବୀ ହିସାବରେ ଆମେ ଯାହା ଜାଣିଛୁ, ପାଁଶକୁଲିରେ ରାତି ପାଇଲେ ଆପଣଙ୍କୁ ଖୋଜାଯାଏ। ଆପଣ ଜଣେ ସମାଜସେବୀ ହିସାବରେ ବେଶୀ ନିଜକୁ ଆନନ୍ଦିତ ମନେ କରନ୍ତି ନା ଜଣେ ବ୍ୟବସାୟୀ ଭାବରେ ନିଜକୁ ଆନନ୍ଦିତ ବେଶୀ ଭାବନ୍ତି?
ମୁଁ ତ ନିଶ୍ଚିତ ସମାଜ ସେବା କରିବା ସହିତ ମୋର ବ୍ୟବସାୟ ଅଛି। ମୁଁ ଜଣେ ଏ କ୍ଲାସ୍ ଠିକାଦାର। ତେଣୁ ଠିକାଦାରକୁ ପାଥେୟ କରିବା ସହିତ ମୁଁ ସମାଜ ସେବା କରିବାକୁ ବହୁତ ଗୁରୁତ୍ୱ ଦିଏ ଏବଂ ଲୋକଙ୍କ ସେବା କରି ମୁଁ ବହୁତ ଆନନ୍ଦିତ ପାଏ, ଆନନ୍ଦିତ ହୁଏ।
ଯାହା ହଉ, ଆପଣ ଏମିତି କ'ଣ ଏମିତି କାମ କରନ୍ତି ଯେଉଁ କାମ ପାଇଁ ଏ ଅଞ୍ଚଳର ବାସୀମାନେ ଶିଶିର ବାବୁଙ୍କ କଥା ଆଗେ ମନେ ପକାନ୍ତି?
ଆଜ୍ଞା ଦେଖନ୍ତୁ, ଧରନ୍ତୁ ଯିଏ କୌଣସି ବିପଦରେ ପଡ଼ିଯାଏ, ସିଏ ଆପଣଙ୍କର ରୋଗ କ୍ଷେତ୍ରରେ ହେଉ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ଯେକୌଣସି ସମସ୍ୟା ଥାନା ମାନେ କ୍ଷେତ୍ରରେ ହେଉ ବା ପୋଲିସ ପ୍ରଶାସନିକ ସହାୟକ କ୍ଷେତ୍ରରେ ହେଉ, ଯିଏ ଯେତେବେଳେ ଯେଉଁଠି ସହାୟତାର ହାତ ବଢ଼େଇ ମାନେ ଖୋଜନ୍ତି, ମୁଁ ନିଶ୍ଚିତ ସେମାନଙ୍କୁ ସହଯୋଗ କରେ ଏବଂ ସେମାନଙ୍କୁ ନିଶ୍ଚିତ ବିପଦ ମୁଖରୁ ଉଦ୍ଧାର କରିବା ପାଇଁ ମୁଁ ଚେଷ୍ଟିତ ରୁହେ।
ଶିଶିର ବାବୁଙ୍କ କଥା ଅନୁସାରେ ସେ ପ୍ରତ୍ୟେକ କ୍ଷେତ୍ରରେ ଥାଆନ୍ତି, ସେ ସ୍କୁଲ ହଉ, ଶିକ୍ଷା କଥା ହୋଇଥାଉ ଅଥବା ସ୍ୱାସ୍ଥ୍ୟ ହଉ, ସେତେବେଳେ ସେ ତାଙ୍କ ପାଖରେ ପହଞ୍ଚିଥାନ୍ତି। ଏବେ ତାଙ୍କୁ ପଚାରି ବୁଝିବା ଶିକ୍ଷା କ୍ଷେତ୍ରରେ ସିଏ ତାଙ୍କ ଏ ଅଞ୍ଚଳରେ କିଭଳି ଭାବରେ କାମ କରିଛନ୍ତି।
ଆଜ୍ଞା, ଶିକ୍ଷା କ୍ଷେତ୍ରରେ ମୁଁ ତ ନିଶ୍ଚିତ କହିବି ଯେ ଆମର ଏଇ ଅଞ୍ଚଳରେ ଆପଣଙ୍କର ପ୍ରାଇମେରୀ ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ଆମ ପାଉଁଶକୁଲି ମାନେ ହେଡ଼କ୍ୱାର୍ଟର ଯେଟା କହୁଛେ ପଞ୍ଚାୟତ ଜିପି ହେଡ଼କ୍ୱାର୍ଟର, ସେଇଥିରେ ଅଛି। ଏ ବର୍ଷ +2 କଲେଜ ସରକାରଙ୍କ ତରଫରୁ ଏକମାତ୍ର କଲେଜ ଏଇଠି ହେଇଛି, ଯାହାଫଳରେ ଆମେ ସେଟା ମୁଁ ନିଶ୍ଚିତ ନିଜକୁ ଖୁସି ବ୍ୟକ୍ତ କରୁଛି ଏବଂ ଆମ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି। ପ୍ରାଇମେରୀ ଶିକ୍ଷା କହିବା ପାଇଁ ଗଲେ ଆମ ବେଗୁନିଆ ଗାଁରେ ଗୋଟେ ନୋଡାଲ ସ୍କୁଲ ଅଛି, 1 ଟୁ 8, ମାନେ ପ୍ରଥମ ଶ୍ରେଣୀରୁ 8 ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସେଇଥିରେ ଆଜ୍ଞା ଆପଣଙ୍କର ଅଛନ୍ତି 6 ଜଣ ଶିକ୍ଷକ ନାହାନ୍ତି, 5 ଜଣ ଅଛନ୍ତି, ଜଣେ ଡ୍ରଇଂ ଶିକ୍ଷକ ଅଛନ୍ତି। 8ଟା କ୍ଲାସ୍କୁ 5 ଜଣ ଶିକ୍ଷକ। ପୁଣି ଆମର ଯେଉଁ ପାଉଁଶକୁଲି ନୋଡାଲ ୟୁପି ସ୍କୁଲ ଅଛି, ପାଉଁଶକୁଲି ଏମ୍ଇ ସ୍କୁଲ, ସେଇଥିରେ ଆପଣଙ୍କର 8ଟି ଶ୍ରେଣୀ ଅଛି, 14 ଜଣ ଶିକ୍ଷକ ଅଛନ୍ତି, 452 ଜଣ ପିଲା ଅଛନ୍ତି। ସେକ୍ସନ କ୍ଲାସ୍ ହେଇପାରି ନାହିଁ। ଏଇଟା ହେଉଛି ଦୁଃଖର ବିଷୟ ଯେ ସରକାରଙ୍କର ଉଦାସୀନତା ପାଇଁ ସେକ୍ସନ କ୍ଲାସ୍ ହେଇପାରି ନାହିଁ। ମୁଁ ସେଠି ବାରମ୍ବାର ମୁଁ ବିଓଙ୍କୁ ବି ଲେଖିଛି ଯେ ଆଜ୍ଞା ଦେଖନ୍ତୁ, ବେଗୁନିଆ ସ୍କୁଲରେ ପ୍ରାଇମେରୀ ଏଜୁକେସନ୍ ଭୁଷୁଡ଼ି ଯାଉଛି, କାହିଁକି ନା ଶିକ୍ଷକ ନାହାନ୍ତି। 8ଟା ଶ୍ରେଣୀକୁ ପିଲା ମାନେ ଆପଣଙ୍କର 5 ଜଣ ମାଷ୍ଟର ଅଛନ୍ତି, ଆଉ 3 ଜଣ ଯଦି 5 ଜଣ ମାଷ୍ଟର 3ଟା 5ଟା କ୍ଲାସ୍ରେ ରହିଗଲେ, ଆଉ 3ଟା କ୍ଲାସ୍ରେ ପିଲାମାନେ ଭ୍ୟାକେଣ୍ଟ ପଡ଼ୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଅଥଚ ସରକାରଙ୍କର ନୀତିକୁ ଏଇଟା ମୁଁ ସମାଲୋଚନା କରୁଛି ଯେ ଯେଉଁଠି ପିଲା ବେଶୀ ଅଛନ୍ତି ସେଠି ସେକ୍ସନ କ୍ଲାସ୍ ନାହିଁ, 14 ଜଣ ମାଷ୍ଟର ଥିବା ସ୍ଥଳେ 8ଟା କ୍ଲାସ୍, ଆଉ ଯେତେବେଳେ 8 ଜଣ ପାଠ ପଢ଼ାଉଛନ୍ତି ଆଉ 6 ଜଣ ବସି ବସି ଦରମା ନେଉଛନ୍ତି। ଏଇଟାକୁ ସରକାର ନିଶ୍ଚିତ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। ମୁଁ ବିଓଙ୍କୁ ଲେଖିଛି ପଞ୍ଚାୟତ ତରଫରୁ, ବିଓ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନେଇନାହାନ୍ତି। ଯଦି ଏଇଥିରେ ସିଏ ଆକ୍ସନ୍ ନ ନିଅନ୍ତି ବା ଶିକ୍ଷକ ନ ଦିଅନ୍ତି ବା ଶିକ୍ଷାଟାକୁ ଯଦି ସେମାନେ ଗୁରୁତ୍ୱ ନ ଦିଅନ୍ତି ପ୍ରାଇମେରୀ ଏଜୁକେସନକୁ, ତାହେଲେ ମୋ ପଞ୍ଚାୟତ ତରଫରୁ ଓଡ଼ିଶା ସରକାରଙ୍କୁ ଏଇ ଚିନ୍ତା, ଏଇ ନିୟମ ପରିବର୍ତ୍ତନ ପାଇଁ, ରେସିଓ ଅନୁଯାୟୀ ଯେଉଁ ମାଷ୍ଟର ଦେବେ ପରିବର୍ତ୍ତନ ପାଇଁ ମୁଁ ନିଶ୍ଚିତ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିବି।
ଆପଣଙ୍କ ନିଜସ୍ୱ ଉଦ୍ୟମରେ କୌଣସି ସ୍କୁଲ, କଲେଜ କିମ୍ବା ଚିକିତ୍ସାଳୟ ଆପଣ କରିଛନ୍ତି?
ଆଜ୍ଞା, ନିଜସ୍ୱ ଉଦ୍ୟମରେ ତ ସେମିତି କହିବା ସମ୍ଭବ ନୁହେଁ। ବେଗୁନିଆ ଯେତେବେଳେ ପ୍ରଥମ ଏମ୍ଇ ସ୍କୁଲ ହେଲା, ଆମେ ସେତେବେଳେ ନିଜସ୍ୱ ଉଦ୍ୟମରେ ସେ ସ୍କୁଲଟା ତିଆରି କରିଥିଲୁ। ତାପରେ ଏବେ ସିଏ ସରକାରୀ ସ୍କୁଲ।
ଯାହା ହଉ, ବହୁତ ବଡ଼ ସଫଳତା ତାଙ୍କର। ସେ ଯେତେବେଳେ ନିଜସ୍ୱ ଉଦ୍ୟମରେ ଗୋଟେ ପ୍ରାଇମେରୀ ସ୍କୁଲକୁ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ନେଇଥିଲେ, ସେ ସ୍କୁଲକୁ ଆଜି ସରକାରୀ ମାନ୍ୟତା ମିଳିଛି। ସିଏ ହେଉଛି ତାଙ୍କ ଜୀବନର ବହୁତ ବଡ଼ ସଫଳତା ଗୋଟିଏ।
ଆଉ ଯାହା ହଉ, ତାଙ୍କ ସହିତ ଆଜି ଆମେ ବସିଲୁ, କିଛି କଥା କିଛି ବ୍ୟଥା ଆମ ଚିହ୍ନା ମୁହଁ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ। ପୁଣି ଆପଣଙ୍କୁ ଅଭିନନ୍ଦନ। ପୁଣି ଆସନ୍ତା ଏପିସୋଡ଼ରେ ଆଉ ଜଣେ କେଉଁ ଚିହ୍ନା ମୁହଁ ସହିତ କିଛି କଥା ଏବଂ କିଛି ବ୍ୟଥାରେ ମୁଁ ରହିବି ଆପଣଙ୍କ ସହିତ। ନମସ୍କାର।